ନମସ୍କାର, ସେବା ଜୁହାର ଦର୍ଶକ ବନ୍ଧୁ। ଆଜି ଆମେ ପହଞ୍ଚିଛୁ ଛେଳିଡଙ୍ଗରି ଶୈବ ପୀଠରେ, ଯେଉଁଠିକି ସିହାରୁ ଯେଉଁ ବୋଲବମ୍ ଯାତ୍ରୀମାନେ ଆସିକିନା ପହଞ୍ଚିଛନ୍ତି, ପ୍ରାୟ 180 ଜଣ ହେବେ। ଇଆଡ଼େ ଦେଖିପାରୁଥିବେ, ତାଙ୍କେ ଖାଇବା ପାଇଁ ବସିଛନ୍ତି। ଆଉ ଇଆଡ଼େ ଅଛନ୍ତି ଆମର ଗାଁର ଭଦ୍ର ବ୍ୟକ୍ତିମାନେ। ତ ତାଙ୍କୁ ପଚାରି ବୁଝିବା ଏଇ ମନ୍ଦିରରେ କେବେଠୁ ପୂଜା ପାଠ ଆରମ୍ଭ ହେଉଛି। ତ ଆସନ୍ତୁ, ସିଧାସଳଖ ପଚାରି ବୁଝିବା ତାଙ୍କୁ। ଆଜ୍ଞା, ଜୁହାର।
ନମସ୍କାର।
ଆପଣଙ୍କର ପରିଚୟ?
ମୁଁ ହେଉଛି ପଗନୁ ଗଣ୍ଡ, ଗ୍ରାମ ଛେଳିଡଙ୍ଗରି।
ଆଜ୍ଞା, ଏଇ ମନ୍ଦିରରେ ଆଜି ଶହ ଶହ ବୋଲବମ୍ ଯାତ୍ରୀମାନେ ଆସିଛନ୍ତି, ପୂଜା ପାଠ କରୁଛନ୍ତି। ତ ଏଇ ମନ୍ଦିରର ମାନେ ପୂଜା ପାଠ କେବେଠାରୁ ଆରମ୍ଭ ହେଇଛି?
ଆଜ୍ଞା, ଆମର ଏ ମନ୍ଦିରଟା 1990 ମସିହାରୁ ପୂଜା ପାଠ ଆରମ୍ଭ ହେଇଛି। କିନ୍ତୁ ମନ୍ଦିରଟା ହେଇନଥିଲା। ଆମର ଗାଁର ଜଣେ ବୁଜୁର୍ଗ, ସେ ସ୍ୱପ୍ନ ଦେଖିକି ଏଠି ଶିବ ମହାପ୍ରଭୁ ଅଛନ୍ତି ବୋଲିକିରି ମାନେ ସ୍ଥାପନ କରିଥିଲେ ଏବଂ ଶିବରାତ୍ରି ସମସ୍ତ ବର୍ଷ ଷ୍ଟାର୍ଟ କରିଥିଲେ। ଆର୍ 1990 ମସିହାରୁ ହିଁ ଆରମ୍ଭ କରିଥିଲେ ମନ୍ଦିରଟା। ବର୍ତ୍ତମାନ 2024 ମସିହାରେ ମନ୍ଦିର ଉଦ୍ଘାଟନ ହେଇଛି। ତତ୍ସହିତ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମର ସରକାର ମଧ୍ୟ କେତେ ଗୋଟି ଅନୁଦାନ ଦେଇଛନ୍ତି ଏବଂ ଆମର ଭକ୍ତ କାଉରିଆ ଭାଇମାନେ ମଧ୍ୟ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଜଳ ଅର୍ପଣ କରୁଛନ୍ତି ସିହାବାଟାରୁ ଆସିକି।
ସୋମବାରରେ ପୂଜା ଚାଲେ?
ହଁ, ଏଠି ପ୍ରାୟ ସୋମବାରରେ ପୂଜା ଚାଲୁଛି ଆର୍ ଭକ୍ତମାନେ ବି ଆସୁଛନ୍ତି ଆର୍ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି।
ପୂର୍ଣ୍ଣ ହେଉଛି।
ହଁ।
ତ ଦର୍ଶକ ବନ୍ଧୁ, ଆସନ୍ତୁ, ଆଉ ଜଣେ ଆଜ୍ଞା ଅଛନ୍ତି, ତାକୁ ପଚାରି ବୁଝିବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ?
ମୋ ନାଁ ରାମଦାସ ଗଣ୍ଡ, ମୋର ଗାଁ ହେଉଛି ନୂଆପାରା। ମୁଁ ବି 4-5 ମାସ ହେଇଗଲା ସବୁ ସୋମବାରକୁ ଆସିଛି। ମୋତେ ବି ବହୁତ ଭଲ ଲାଗୁଛି। ମାନେ ମନ୍ଦିରର ଇଏ କରିକିନା ମୁଁ ବିଶ୍ୱାସ ବି ପାଇଛି। ତେଣୁ ମୁଁ ସମସ୍ତ ଦିନ ଆସିକି ମନ ପୂର୍ଣ୍ଣ କରୁଛି ମୋର ମନସ୍କାମନାକୁ। ଆଉ ସେ ଗଣେଶ୍ୱରରୁ ଆସୁଛନ୍ତି ଭକ୍ତ ଭାଇମାନେ। ମୁଁ ବି ଆଗରେ ଯାଉଥିଲି, ମାନେ 10 ବର୍ଷ ଆଗରୁ। ସେଠରୁ ବି ଆଣିକିନା ଆମେ ପାରୁଆ ମନ୍ଦିର ଏବେ ଡାଳୁଥିଲୁ। ସେ ହିସାବରେ ଏବେ ଭକ୍ତ ଭାଇମାନେ ଏଠାରୁ ବାହାରିଛନ୍ତି ପ୍ରାୟ 200 ପାଖାପାଖି। ସମସ୍ତେ ଗଲା ବର୍ଷ ବି ଗଲେ, ଏ ବର୍ଷ ବି ଗଲେ, 3-4 ବର୍ଷ ହେଇଗଲା ଯାଉଛନ୍ତି। ବହୁତ ଭକ୍ତ ଭାଇମାନେ ଖୁସିରେ ଯାଉଛନ୍ତି, ଖୁସିରେ ଆଣିକିନା ଏଇ ଆମର ଛେଳିଡଙ୍ଗରି ଶିବ ମନ୍ଦିରରେ ପାଣି ଅର୍ପଣ କରୁଛନ୍ତି। ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ସମସ୍ତଙ୍କର ମଙ୍ଗଳ ହଉ, ଆଉ ଏତିକି ଆମର ଆଶା ଅଛି।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ମୋ ନାଁ ନରସିଂହ ଗଣ୍ଡ। ମୁଁ ଏ ଗାଁରେ ରହିକିନା ଯେତିକି ବେଳଠୁ ଇଏ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଛି, ତ ସେ ଆଗରଠୁ ବି ମୁଁ ଏଇଠି ଆସିକିନା ରହୁଛି, ଦେଖୁଛି। କମିଟି ହିସାବରେ ଆଜ୍ଞା ଆମେ ଯୋଗାଯୋଗ କରିକିନା ବହୁତ କାମ ବି ଏବେ ହେବାକୁ ଯାଉଛି। ତ ବୋଲବମରେ ବି ହେଲା କେତେ ବର୍ଷ ଯାଇକିନା ଆସୁଛୁ, ନେଉଛୁ, ଆଣୁଛୁ ସିନା ବି ଲୋକ ବି ଆସୁଛନ୍ତି। ତ ମନ୍ଦିରରେ ବି ସୋମବାର ସୋମବାର ଦିନ ଯେମିତିକି ଭିଡ଼ ବି ହେଉଛି, ଆମର ପୂଜାରୀ ହେଉଛି।
ଆମର ଆଜ୍ଞା ଜଣେ କହୁଥିଲେ ଯେ ଏଠି ଆସିକିନା ମାନସିକ ମଧ୍ୟ ପୂରଣ ହେଉଛି। ତ ଆଜି ଶହ ଶହ ଯୋଉ ବୋଲବମ୍ ଯାତ୍ରୀମାନେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଏଠି ଆସିଲେ ମନସ୍କାମନା ମଧ୍ୟ ପୂରଣ ହେଉଛି।
ଆଜ୍ଞା, ପୂରଣ ହେଉଛି। ଆର୍ ଯେତିକି ଯେଉଁ ଅଲଗା କାମରେ ବି ଆସୁଛନ୍ତି, ସେ କାର୍ଯ୍ୟ ବି ହେଇଯାଉଛି। ପୂଜାରୀ ବି ଆମେ ପଚାରୁଛୁ, ନାଇଁ ଯେତିକି ଜଣ ଆସୁଛନ୍ତି ତାଙ୍କର କାମ ପୂର୍ଣ୍ଣ ହେଉଛି ବୋଲିକିନା ତାଙ୍କେ କହୁଛନ୍ତି। ତ ସେଇ ହିସାବରେ ଆମକୁ ବି ବହୁତ ଆଶା। ତ ସେଇ ହିସାବରେ ଆମେ ବି ସବୁ ଜଣ ଏଠି ଆସିକିନା ଏ କାମ ଯାକରେ ଲାଗି ପଡ଼ୁଛୁ।
ତ ଦର୍ଶକ ବନ୍ଧୁ, ଏଠି ଶହ ଶହ ବୋଲବମ୍ ଯାତ୍ରୀମାନେ ଆସିଛନ୍ତି, ତାଙ୍କୁ ଖିଆ ପିଆ ମଧ୍ୟ କରୁଛନ୍ତି। ତ ଦେଖନ୍ତୁ, ତାଙ୍କେ ବସିଛନ୍ତି, କିନ୍ତୁ ଉପରେ ଯୋଉ ଟିଣ ପିଣ ରହିଲେ ବହୁତ ବଢ଼ିଆ ହେଇଥାନ୍ତା, ଆଉ ଖିଆ ପିଆ ପାଇଁ ମଧ୍ୟ ତାଙ୍କେ ସୁବିଧା ପାଇଥାନ୍ତେ। ଯେ ଆଜିକାଲି ବର୍ଷା ପାଣି ଦିନ, ସରକାରକୁ ଆପଣ କ'ଣ ଅନୁରୋଧ କରିବେ, ଏ ପାଖରେ ଯୋଉ ବସିବା ବ୍ୟବସ୍ଥା ଟିକେ ଭଲ ହେଲେ?
ଆଜ୍ଞା, ଆମର ଯେଉଁ 2024 ମସିହା ଯେଉଁ ବର୍ଷ ଉଦ୍ଘାଟନ ହେଇଥିଲା, ସେ ବର୍ଷ ଆମର ମନ୍ତ୍ରୀ ଆଜ୍ଞା ମଧ୍ୟ ଆସିଥିଲେ ଏବଂ ଆମକୁ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ ସିଡ଼ି ପିଡ଼ି କରିବା ପାଇଁ ଏବଂ ଯେଉଁ ପେଭର ବ୍ଲକ୍ ବିଛାଇବା ପାଇଁ। ବର୍ତ୍ତମାନ ମୁଁ ଆମର ସରକାରକୁ ଅନୁରୋଧ କରୁଛି, ଆମର ଭୋଗ ମଣ୍ଡପ ଏବଂ ଖାଇବା ଆରି କିଚେନ୍ ରୁମ୍ ପାଇଁ ବ୍ୟବସ୍ଥା କରିଥାନ୍ତୁ ବୋଲି ଅନୁରୋଧ। ତତ୍ ସହିତ ଆମର ଏ ପାହାଡ଼ ପରିସରରେ ଗୋଟିଏ ପାର୍କ କରିବା ପାଇଁ ଅନୁଦାନ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ, ଯେହେତୁ ଏଇଠି ଶହ ଶହ ଯାତ୍ରୀ ଆସୁଛନ୍ତି, ଶହ ଶହ ଭକ୍ତ ବୃନ୍ଦମାନେ ଆସୁଛନ୍ତି ଏବଂ ଆଜିକାଲି ଯେଉଁ ବୋଲବମ୍ ଚାଲିଛି, ଆଜି ସୋମବାର, ଚତୁର୍ଥୀ ସୋମବାର, ୟାନି କି ଲାଷ୍ଟ ସୋମବାର ବୋଲବମ୍ ଯାତ୍ରୀମାନେ ଆସିକିନା ଏପଟେ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଆଜିକାଲି ଯେଉଁ ବର୍ଷା ପାଣି ଯୋଗୁଁ ତାଙ୍କେ ଅସୁବିଧା ମଧ୍ୟ ହେଉଛନ୍ତି। ତେଣୁ ଆଜ୍ଞା କହୁଛନ୍ତି, ଏ ପାଖରେ ସରକାରକୁ ତାଙ୍କେ ଅନୁରୋଧ କରୁଛନ୍ତି କି ଏ ପାଖରେ ଯେଉଁ ଭୋଗ ମଣ୍ଡପ ଏବଂ ପାର୍କ ଗୋଟେ ଆଉ ଏ ପାଖରେ ଯେଉଁ ଖାଇବା ପିଇବା ବ୍ୟବସ୍ଥା ପାଇଁ ଟିକେ ଉପରେ ଛାଉଣି ଟିକେ କଲେ ବହୁତ ବଢ଼ିଆ ହେଇଥାନ୍ତା ବୋଲିକିନା କହୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଛେଲିଡଙ୍ଗରିରୁ ଗୋଣ୍ଡୱାନା ଟିଭି।